ତ ସେ ବାଇକ୍ରେ ଟ୍ରାଭେଲିଂ କରି ଆସନ୍ତି ଆଉ ମୁନାର ଯାଇଥିଲେ। ତ ମୁନାର ସବୁ ଜାଗା ଟ୍ରାଭେଲିଂ କରିକି ବର୍ତ୍ତମାନ ଜଟାୟୁ ଅଛି। ତ ଏଇଠି ଆମ ସାଙ୍ଗରେ ଦେଖା ହେଲା, ତ ବହୁତ ଖୁସି ଲାଗିଲା ଏଠିକି ଆସି।
Baby, so cold. God that I miss.
Good morning, ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଏବେ ଅଛି ତ୍ରିବେନ୍ଦ୍ରମରେ। ତ କାଲି ଥିଲି ଆଥିରାପଲ୍ଲୀ ୱାଟରଫଲ୍, କାଲି ଯାଇଥିଲି। ତ ସେଠୁ ମୁଁ ଟ୍ରେନ୍ ଧରି ତ ତ୍ରିବେନ୍ଦ୍ରମ ଆସି ପହଞ୍ଚିନି, ଉଠି ପଡ଼ିଥିଲି। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇ ପଡ଼ିଛି। ତ ତ୍ରିବେନ୍ଦ୍ରମ ମୁଁ ରୁମ୍ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ଡବଲ୍ ବେଡ଼୍ ରୁମ୍। ତ ସିଙ୍ଗଲ୍ ମୁଁ ମିଳୁନଥିଲା, ତ ସେଇଥିପାଇଁ ମୁଁ ଡବଲ୍ ବେଡ଼୍ ନେଲି। ତ ଡବଲ୍ ବେଡ଼୍ ସହ ଟିଭି, ଟେବୁଲ୍, ଏମିତି ଚେୟାର ଅଛି। ଆଉ ଏ ସାଇଡ଼୍ର ବଡ଼ ମିରର୍। ତ ଏ ସାଇଡ଼୍ର କିଛି ଏପରିକା ବାଥରୁମ୍ ଅଛି। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ, କାହିଁକି ନା ମୁଁ ଏବେ ଯାଉଛି ଜଟାୟୁ ହୋଟେଲ ରୁମ୍ ଚାବି ମାରିକି ଆସିଛି। ତ ଇଏ ଦେଖିପାରୁଥିବେ, ବାହାରେ ବାଲକୋନିରେ କିଛି ଏପରିକା ଭ୍ୟୁ ରହୁଛି। ତ ଦେଖିପାରୁଥିବେ, କିଛି ଏପରିକା ଆମ ହୋଟେଲ ଥିଲା। ତ ଏ ପାଖର ଗାଡ଼ି ଅଛି, ସେଇଟା ହେଉଛି ଆମର ହୋଟେଲ। ତ ବର୍ତ୍ତମାନ ବସଷ୍ଟାଣ୍ଡ ଯିବା ପାଇଁ ମୁଁ ୟୁବର ବୁକିଂ କରିଦେଇଛି। ତ ବର୍ତ୍ତମାନ କିଛି ସମୟ ମୋତେ ଏଠି ଅପେକ୍ଷା କରିବାକୁ ପଡ଼ିବ। ତ ୟୁବର ଆସିଲେ ବସଷ୍ଟାଣ୍ଡକୁ ଯିବା। ତ ହଁ, ଓଟି ବେଣ ମୁଁ ବର୍ତ୍ତମାନ ଆସି ତ୍ରିବେନ୍ଦ୍ରମ ବସଷ୍ଟାଣ୍ଡରେ ବସିଛି। ତ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଏ ବସଷ୍ଟାଣ୍ଡ। ତ ବହୁତ ସାରା ବସ୍ ଯାଉଛି। ତ ବର୍ତ୍ତମାନ ମୋତେ ଭିତରକୁ ଯିବାକୁ ପଡ଼ିବ ଆଉ ପଚାରିବାକୁ ପଡ଼ିବ କେଉଁ ବସ୍ କେଉଁଠି ଯିବ। ତ ଚାଲନ୍ତୁ ଯିବା। ବେଣ୍ଡା ବେଣ୍ଡା ବେଣ୍ଡା। ମୋତେ ଏଇଟା ବସଷ୍ଟାଣ୍ଡ କମ୍, ସପିଂ ମଲ୍ ବେଶୀ ଲାଗୁଛି। ଆକ୍ଚୁଆଲି ଏଇଟା ସପିଂ ମଲ୍ ସାଥିରେ ବି ଅଛି। ତ ସେ ସାଇଡ଼୍ରେ ବସଷ୍ଟାଣ୍ଡ ଅଛି। ତ ଦେଖିପାରୁଥିବେ, ସେ ସାଇଡ଼୍ରେ ବସ୍ ବି ଅଛି। ତ ମୋତେ ଇନକ୍ୱାରି ଅଫିସରେ ଯାଇ ପଚାରିବାକୁ ପଡ଼ିବ, ତାପରେ କେଉଁ ବସ୍ କେଉଁଠି ଯିବ ଦେଖିବା। ତ ଗାଇଜ୍, ମୁଁ ଫାଇନାଲି ଜଟାୟୁ ଆସି ପହଞ୍ଚି ଯାଇଛି। ତ ଏ ବସଷ୍ଟାଣ୍ଡର ନାମ ହେଉଛି ଜଟାୟୁ ମଙ୍ଗଲମ। ତ କହିବାର ଟିକେ ଅସୁବିଧା ହେଉଛି। ତ କିଛି ଏପରିକା ବସଷ୍ଟାଣ୍ଡ ରହୁଛି। ତ ଦେଖିବେ ତ ବହୁତ କମ୍ ବସ୍ ଅଛି। ତ ମୁଁ ଏବେ ଏବେ ଆସି ପହଞ୍ଚିଲି। ତ ଏଇଠି ବସଷ୍ଟାଣ୍ଡ ରହୁଛି। ତ ଜଟାୟୁ ଏନା ତ ସେ ସାଇଡ଼୍ରେ ଅଛି, ସେ ସାଇଡ଼୍ ଉପରେ ଅଛି। ତ ବର୍ତ୍ତମାନ ମୁଁ ଏଠି ଆସି ପହଞ୍ଚିନି। ହୋଟେଲରେ କିଛି ଖାଇକି ବର୍ତ୍ତମାନ ଆମେ ଯିବା ଜଟାୟୁ ଆର୍ଥ ସେଣ୍ଟର। ତ ଗାଇସ୍, ଫାଇନାଲି ମୁଁ ଜଟାୟୁ ଆର୍ଥ ସେଣ୍ଟର ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ତ ମୁଁ ଅଟୋରେ ଏ ସାଇଡ଼୍ରୁ ଆସିଲି। ତ ବହୁତ ସାରା ପାର୍କିଂ ବି ଏଇଠି ଅଛି। ତ ଏ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ତ ବହୁତ ସାରା ଲୋକ ଟିକେଟ୍ କାଟୁଛନ୍ତି। ତ ବର୍ତ୍ତମାନ ମୁଁ ଟିକେଟ୍ କାଉଣ୍ଟରକୁ ଯିବି। ତ ଦେଖିବା କ'ଣ କ'ଣ ଅପସନ୍ ରହିଛି। ତ ଦେଖିବା କ'ଣ ହେଉଛି। ତ ବହୁତ ସାରା ଲୋକ ୱେଟ୍ ବି କରୁଛନ୍ତି ଜଟାୟୁ ଆର୍ଥ ସେଣ୍ଟର। ତ କିଛି ଏପରିକା ଦେଖାଯାଏ, ଦେଖିପାରୁଥିବେ ଜଟାୟୁ ଆର୍ଥ ସେଣ୍ଟର। ତ ଏମିତିକା କିଛି ଟିକେଟ୍ କାଉଣ୍ଟର ରହୁଛି। ଫାଇନାଲି ଆମେ ଜଟାୟୁରୁ ଆସି ଟିକେଟ୍ ନେଇଯାଇଛେ କେବୁଲ୍ କାର୍ ପାଇଁ। ତ ଟୋଟାଲ୍ ଆମର ଟିକେଟ୍ ପଡ଼ିଗଲା କେତେ? ତ 610 ଟଙ୍କା। ତ ଆକ୍ଚୁଆଲି 295, 295 ତଳେ ଟିକେଟ୍ ହେଲେ ଆଉ କେବୁଲ୍ କାର୍ ପାଇଁ ଉପରେ ଅଛି। ତ କିଛି ଏପରିକା ରହିଛି। ଆଉ ଫାଇନାଲି ତ ଏଣ୍ଟ୍ରି କରିଥିଲେ ଦେଖ ଟିକେଟ୍ ନା। ତ ବର୍ତ୍ତମାନ ସେ ଟିକେଟ୍ଟା ଦାମ ହେଉଛି 295। କିନ୍ତୁ ସେଇଟା ଓନ୍ଲି କ୍ୟାସ୍, ସେଇଟା ଯେଉଁ UPI system କିଛି ନାହିଁ। ଆଉ ତାପରେ ଯେଉଁ ଫାର୍ଷ୍ଟ ଫ୍ଲୋରକୁ ଆସିଲା ପରେ ତ ଆମର ଏଣ୍ଟ୍ରି ଟିକେଟ୍ ଥିଲା, ମାତ୍ର କେବୁଲ୍ କାର୍ ଟିକେଟ୍ ଥିଲା ତ 315 ଟଙ୍କା। ତ ଏମିତି କିଛି। ତ ବର୍ତ୍ତମାନ ଭିତରକୁ ଆସି କିଛି ଏମିତି ୱେଟିଂ ହଲ୍ ୱେଟ୍ କରୁଛେ। ତ ସମସ୍ତେ ଯାଉଛନ୍ତି। ତ ଜଣେ ଜଣେ ଗଲା ପରେ ତ ଆମେ ଯିବା। ତ ବର୍ତ୍ତମାନ ଏଣ୍ଟ୍ରି କରିସାରିଲା ପରେ ସେଠି ଆମ ସମସ୍ତଙ୍କର ଫଟୋ ଉଠିଲା। ତ ଯେଉଁ ଯେଉଁ ଗ୍ରୁପ୍ରେ ଯେମିତି ଅଛନ୍ତି, ତ ସମସ୍ତଙ୍କର ଫଟୋ ଉଠିଲା। ତ ବର୍ତ୍ତମାନ ଆମେ ଯାଉଛୁ ସେକେଣ୍ଡ ଫ୍ଲୋରକୁ। ତ କିଛି ଏପରିକା ରହିଥାଏ। ତ ସେକେଣ୍ଡ ଫ୍ଲୋରରେ ଆମେ ଯାଇକି କେବୁଲ୍ କାର୍ ଧରିକି ସିଧା ଜଟାୟୁ ପାଖକୁ ଯିବା। ତ ଇଏ ରେଷ୍ଟୁରାଣ୍ଟ। ତ ଯଦି ସେ ଗୋଟେ ପର୍ଚି ଦେଲେ, ତ ସେଇ ହିସାବରେ ଆପଣ କିଛି କିଣି ଖାଇ ବି ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଫାର୍ଷ୍ଟ ଫ୍ଲୋରକୁ ଆସିଯାଇଛେ। ତ କେବୁଲ୍ କାର୍ ଧରିବା ପାଇଁ ଦେଖ କିଛି।
ଆମେ କେବୁଲ କାର୍ ଓହ୍ଲେଇଲୁ। ତ ଏଇ କେବୁଲ କାର୍ ଆମେ ଆସିଥିଲୁ। ତ ଦେଖିପାରୁଥିବେ, ତ ବହୁତ ତଳରୁ ଆସିଥିଲୁ। ତ ଦେଖିପାରୁଥିବେ ଏଇଆ। ତ ବର୍ତ୍ତମାନ ସମସ୍ତେ ଉପରକୁ ଚାଲିଗଲେଣି। ତ ବର୍ତ୍ତମାନ ମୁଁ ଏବେ ଯେଉଁ ଲୋକେସନରେ ଅଛି ନା, ତ ଏ ଲୋକେସନଟା, ଏ ଜାଗାଟା ନାମ ହେଉଛି ଜଟାୟୁ ଆର୍ଥ ସେଣ୍ଟର, ଯିଏକି ମାତା ସୀତାକୁ ଯେତେବେଳେ ରାବଣ ଅପହରଣ କରି ନେଇ ଯାଉଥିଲେ, ତ ତାଙ୍କୁ ବଞ୍ଚାଇବା ପାଇଁ ଜଟାୟୁ ନାମର ପକ୍ଷୀ ତାଙ୍କୁ ମାତା ସୀତାଙ୍କୁ ଉଦ୍ଧାର କରିବାକୁ ଯାଇ ତ ରାବଣ ସାଥିରେ ଯୁଦ୍ଧ କରିଥିଲେ। କ'ଣ କରିଥିଲେ ନା, ତାର ଗୋଟେ ପର କାଟି ଦେଇଥିଲେ। ତ ପର କାଟିବା ହେତୁ ସେ ଘାୟଲ ହେଇ ଏଇ ଜାଗାରେ ପଡ଼ି ଯାଇଥିଲେ। ଯେ ସେ ପର୍ଯ୍ୟନ୍ତ ମୃତ୍ୟୁବରଣ ନ ହେଇଥିଲା, ଯାଇକି ମାତା ସୀତାକୁ କୋଉ ଆଡ଼କୁ ନେଇକି ଯାଇଥିଲେ, ମୃତ୍ୟୁ ହେଇନଥିଲା। ପ୍ରଭୁ ଶ୍ରୀରାମ ଏଇଠି ଆସିଥିଲେ, ତାଙ୍କୁ କହିଦେଇଥିଲେ। ତ କହିସାରିଲା ପରେ ତାଙ୍କର ମୃତ୍ୟୁ ହେଇଥିଲା। ତ ବର୍ତ୍ତମାନ ଏଇ ଜାଗାରେ ତାଙ୍କର ଷ୍ଟାଚୁ ବନାଯାଇଛି। ଆଉ ୱାର୍ଲଡର ସବୁଠୁ ବଡ଼ ବାର୍ଡ଼ ପକ୍ଷୀ ଯେ ଷ୍ଟାଚୁ କୁହାଯାଏ ନା, ତ ଏଇଟାକୁ ତ ସବୁଠୁ ବଡ଼ ଷ୍ଟାଚୁ। ତ ବର୍ତ୍ତମାନ ମୁଁ ଜଟାୟୁ ଷ୍ଟାଚୁରେ ଅଛି। ତ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଜଟାୟୁ, ଯିଏକି ରାବଣ ଗୋଟେ ପର କାଟି ଦେଇଥିବାରୁ ତ ଏଇ ଜାଗାରେ ପଡ଼ି ଯାଇଥିଲେ। ତାର ସେ ସାଇଡ଼୍ରେ ଅଛି ନା, ଯେଉଁ ଆଡ଼େ ଯେଉଁ ପର କାଟି ଦେଇଥିଲେ, ତ ସେ ସାଇଡ଼୍ରେ ହିଁ ଅଛି। ତ ଷ୍ଟାଚୁକୁ ବନାନା ହେଇଛି, ବର୍ଷ ଟାଇମ୍ ଲାଗିଯାଇଥିଲା ଓ ରାଜୀବ ଆଞ୍ଚଲ ଯେଉଁ ନାମର ଜଣେ ବ୍ୟକ୍ତି ଥିଲେ, ତ ସିଏ ବନେଇଥିଲେ। ତ ଇଏ ବହୁତ ବଡ଼ ଷ୍ଟାଚୁ, ଯିଏକି ଇଣ୍ଡିଆର ନୁହେଁ, ୱାର୍ଲଡର ସବୁଠୁ ବାର୍ଡ଼ ଷ୍ଟାଚୁ ଭିତରେ କହିବାକୁ ଗଲେ ଇଏ ସବୁଠୁ ବଡ଼। ତ ଚାଲନ୍ତୁ, ୟାର ଚାରିପାଖର ଭ୍ୟୁ ଆପଣଙ୍କୁ ଦେଖାଉଛି, ତ କେମିତି ଦେଖାଯାଏ। ତ ଏ ସାଇଡ଼୍ର ଦେଖିବା, ପୁରା ଭ୍ୟୁ ଦେଖାଯାଉଥିବ। ବହୁତ ସାରା ଲୋକ ଏଠି ବୁଲି ବି ଛନ୍ତି। ତ ଇଏ ଷ୍ଟାଚୁ। ତ ଏ ସାଇଡ଼୍ରେ କିଛି ଏପରିକା ଦୋକାନ ଥାଏ, ଯିଏକି ପ୍ରଭୁ ଶ୍ରୀରାମଙ୍କୁ ନେଇକି ଯେ ଗୀତା, କବିତା, ରାମାୟଣ ଆଉ କିଛି ମୂର୍ତ୍ତି ବି ଏଠି ବିକା ଯାଉଛି। ଏ ସାଇଡ଼୍ରେ ଅଛି ଜଟାୟୁ ରାମ ଟେମ୍ପଲ୍ ଟୁରିଷ୍ଟ। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ଜଟାୟୁ ରାମ ମନ୍ଦିର ଆସିବାକୁ ହେଲେ ନା, ତ ଏଇ ଜାଗାରେ ଜୁତା କାଢ଼ିକି ଆସିବ। ତ ପର ପର୍ସନ୍ 5 ଟଙ୍କା ନେବ। ତ ଚାଲନ୍ତୁ ଯିବା। ଏଠି ପ୍ରଭୁ ଶ୍ରୀରାମଙ୍କର ନା ପାଦ ଚିହ୍ନ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ସେ ସାଇଡ଼୍ ହେଉଛି ଜଟାୟୁ ଷ୍ଟାଚୁ। ତ ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ବହୁତ ଜୋରେ ଖରା ହେଇଛି ନା, ସେଇଥିପାଇଁ ଟିକେ ବହୁତ ଅସୁବିଧା ହେଉଛି। ଏଠି ପ୍ରଭୁ ଶ୍ରୀରାମଙ୍କର ଯେଉଁ ଷ୍ଟାଚୁ ଅଛି ନା, ମନ୍ଦିର ଅଛି, ତ ୟା ଭିତରେ ପୁରା ଗୋଲ୍ଡେନ୍ କଲର୍ର ତ ଷ୍ଟାଚୁ ଅଛି। ତ ସେଠି ଫଟୋ ଏଲାଉଡ଼ ନାହିଁ। ତ ଦେଖିପାରୁଥିବେ। ତ ଚାଲନ୍ତୁ ରାମଙ୍କ ପାଦ ଚିହ୍ନ ଦେଖିବା ପାଇଁ। ଏଠି ଫଟୋ ଉଠାଇବାର ଏଲାଉ ନାହିଁ, ଭିଡ଼ିଓଗ୍ରାଫି ଏଲାଉ ନାହିଁ, ତ ସେଥିପାଇଁ ମନା କରିଦେଲେ। ତ ବର୍ତ୍ତମାନ ଯିବା ରାମଙ୍କ ପାଦ ଚିହ୍ନ ଦେଖିବା ପାଇଁ।
ଭାଇ।
ତ ଦେଖିପାରୁଥିବେ, ଇଏ ହେଉଛି ରାମଙ୍କ ପଦଚିହ୍ନ। ଏଠୁ ଯାଇଥିଲେ, ମନ୍ଦିର ଦର୍ଶନ କରି ଆଇଲୁ। ତ ଏ ସାଇଡ଼କୁ ବର୍ତ୍ତମାନ ଚାଲି ଆସିଛେ। ତ ଦେଖିବା ତ କିଛି ଏପରିକା ଷ୍ଟାଚୁ ରହିଛି। ଏ ସାଇଡ଼ର ପର କାଟା ହେଇକି ଅଛି, ଅଧା କାଟା ହେଇକି ଅଛି। ତ ସେ ସାଇଡ଼ ପୁରା ପର ଅଛି। ଆଉ ଏଇଟା ଯେ ଦେଖିପାରୁଥିବେ ନା, ଏଇଟା ମ୍ୟୁଜିୟମ୍ ଅଛି। ତ ବର୍ତ୍ତମାନ ପାଇଁ ସେ ମ୍ୟୁଜିୟମ୍ ବନ୍ଦ ଅଛି। ତ ଏ ସାଇଡ଼ରେ ବହୁତ ସାରା ଲୋକ ବୁଲାବୁଲି କରୁଛନ୍ତି। ଆଉ ଖରା ପ୍ରବଳ ହେତୁ ନା ଭିଡ଼ିଓଗ୍ରାଫି କରିବା ପାଇଁ ବହୁତ ଅସୁବିଧା ବି ହେଉଛି। ତ ଭିଡ଼ିଓ ବନାଉଥିବା ସମୟରେ ନା, ତ ଆମ ଓଡ଼ିଶାର ଜଣେ ଭାଇ, ତ ଭୁବନେଶ୍ୱର ଘର, ସିଏ ଆସିଥିଲେ। ତ ବର୍ତ୍ତମାନ ଆମ ସେ ସାଙ୍ଗ ଆସିଛନ୍ତି। ତ ଭାଇ, କେମିତି ଲାଗୁଛି କୁହ ଏଠିକି ଆସି? ତ ଆମେ ଏଠି ମୁଁ ଭିଡ଼ିଓଗ୍ରାଫି କରିବା ସମୟରେ ନା ଏ ଭାଇ ସାଥିରେ ଦେଖାହେଲା, ଯିଏକି ଭୁବନେଶ୍ୱର ତାର ଘର, ତାଙ୍କର ଘର। ତ ସେ ବାଇକ୍ରେ ଟ୍ରାଭେଲିଂ କରି ଆସିଛନ୍ତି ଆଉ ମୁନାର ଯାଇଥିଲେ। ତ ମୁନାର ସବୁ ଜାଗା ଟ୍ରାଭେଲିଂ କରିକି ବର୍ତ୍ତମାନ ଜଟାୟୁ ଅଛି। ତ ଏଇଠି ଆମ ସାଙ୍ଗରେ ଦେଖା ହେଲା, ତ ବହୁତ ଖୁସି ଲାଗିଲା ଏଠିକି ଆସି। ସିଏ ଘୁରାଘୁରି କରୁଛୁ। ଆମେ ଯେ ଉପରୁ ଆସିଥିଲେ ନା, ତ ଦେଖିପାରୁଥିବେ, ଇଏ ହେଉଛି ସେ କେବୁଲ କାର୍। ତ ବର୍ତ୍ତମାନ ଆମେ ସେ ତଳରୁ ଆସିଥିଲେ, ଦେଖିପାରୁଥିବେ, ବର୍ତ୍ତମାନ କେବୁଲ କାର୍ ଯାଉଛି, ଏ ସାଇଡ଼୍ରେ ଯାଉଛି ଏ କେବୁଲ କାର୍। ତ ଏମିତି କିଛି ଉପରୁ ବହୁତ ଟାଇମ୍ ହେଇଗଲାନି, ତ ବଡ଼ କଷ୍ଟକର ହେଉଛି। ତ ବର୍ତ୍ତମାନ ଆମେ ଏଠି ରିଟର୍ଣ୍ଣ ଯିବୁ। ତ ବେଶୀ ସମୟ ଏଠି ରହିବାନି, କାହିଁକି ନା ଟାଇମ୍ ହେଇଗଲାନି, ଦିନ 1, 1:30 ହେଇଗଲାନି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ ଯିବାର ଅଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଏମିତି ଏକ ଭ୍ୟୁରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ thanks for watching, love you, bye.